ଚାଷୀମାନଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ଶସ୍ୟର ଉଚିତ ମୂଲ୍ୟ କିପରି ଚାଷୀମାନେ ପାଇପାରିବେ, ସେଥିପାଇଁ ସେବା ସମବାୟ ସମିତି ଗଠନ ହୋଇଥାଏ। ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ସେବା ସମବାୟ ସମିତିରେ ଚାଷୀମାନେ ଧାନ ବିକ୍ରୟର ଦୃଶ୍ୟ ଦେଖିବାକୁ ମିଳୁଛି। ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ହିତ ପାଇଁ ଧାନ ବିକ୍ରୟ ଓ ଧାନର ସଠିକ୍ ମୂଲ୍ୟ ପାଇବା ପାଇଁ ସେବା ସମବାୟ ସମିତି ଗଠନ ହୋଇଥାଏ, ଯେଉଁଠି ଚାଷୀଟିଏ କୌଣସି ମଧ୍ୟସ୍ଥି ଦ୍ୱାରା ଠକିବାର ଶିକାର ହୋଇନଥାଏ। ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସଠିକ୍ ଭାବେ ସେବା ସମବାୟ ସମିତି ପରିଚାଳନା ହେଉଛି।
ସମ୍ପାଦିକା, ଆମ୍ବରୋଳି ସେବା ସମବାୟ ସମିତିର ସମ୍ପାଦିକା। ମୋ ଅସୁବିଧା ହେଇକି ମୋର କିଛି ଟାର୍ଗେଟ୍ ଦେଲେ ମୋ ଚାଷୀ ସୁରୁଖୁରୁରେ ଧାନ ଦୁଇଟା ଦେଇପାରିବେ।
ଅସୁବିଧା କ'ଣ ହେଇଛି? ଆଉ କ'ଣ କହିବେ ମଣ୍ଡି ବିଷୟରେ?
ନମସ୍କାର, ମୁଁ ଆମ୍ବରୋଳି ସେବା ସମବାୟ ସମିତିର DO ଭାବେ କାର୍ଯ୍ୟ କରୁଛି। ମୋ ନାଁ ଜ୍ୟୋତିରଞ୍ଜନ ଦୀକ୍ଷିତ। ଆଉ ଆମର ଏ ସୋସାଇଟିଟା ଆଖପାଖ ଭିତରେ ସବୁଠୁ ବଡ଼ ସୋସାଇଟି। ପଛ ଯଦି 2-4 ବର୍ଷର ଆମେ ଦେଖିବା, ତାହେଲେ ଆମେ ବହୁତ ଧାନ କିଣିଛୁ। ଆଉ ଏ ବର୍ଷ ହେଇଛି କ'ଣ କି, ଆମର ଯେଉଁ ଫାର୍ଷ୍ଟ ଟାଇମ୍ ଟାର୍ଗେଟ୍ ଆସିଥିଲା, 23,089 କୁଇଣ୍ଟାଲ ଟାର୍ଗେଟ୍ ଆସିଥିଲା। ବର୍ତ୍ତମାନ ସୁଦ୍ଧା ଆମେ ପରଚେଜ୍ କରିସାରିଛୁ 21,000 କୁଇଣ୍ଟାଲ। ଆମ ପାଖରେ ସମୁଦାୟ 2,000 କୁଇଣ୍ଟାଲ ଟାର୍ଗେଟ୍ ବାକି ଅଛି। କିନ୍ତୁ ସେ ସ୍ଥଳରେ ମୋ ପାଖରେ ମଣ୍ଡିରେ ପାଖାପାଖି 4,000 କୁଇଣ୍ଟାଲ ଧାନ ଅଛି। ଆହୁରି ମୋ ପାଖରେ ଯଦି ଆମେ ଦେଖିବା, ଆମେ ଡିସେମ୍ବର ଜାନୁଆରୀ ମାସର ଯେତିକି ଟୋକନ୍ ଆମେ ପାଇଛୁ, ସେ ଟୋକନ୍ର କ୍ୱାଣ୍ଟିଟି ପାଖାପାଖି 42-43 ହଜାର କୁଇଣ୍ଟାଲ ହେବ। କିନ୍ତୁ ମୋ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟାର୍ଗେଟ୍ ନାହିଁ। ମୁଁ ସରକାରଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କ ମଧ୍ୟରେ ରିକ୍ୱେଷ୍ଟ କରୁଛି କି ଆମକୁ ଟିକେ କିଛି ଅଧିକ ଟାର୍ଗେଟ୍ ଦେଲେ ଚାଷୀମାନଙ୍କର ଧାନ ସୁରୁଖୁରୁ ଭାବରେ ବିକ୍ରି ହୋଇପାରିବ। ଆଉ ସାଧାରଣତଃ ଆମର ଯେଉଁ ତିନିଟା ପଞ୍ଚାୟତ ଅଛି, ଆମେ ତ ତିନିଟା ପଞ୍ଚାୟତର ଧାନ କିଣୁନାହୁଁ, ଦୁଇଟା ପଞ୍ଚାୟତର ଧାନ କିଣୁଛୁ। ଆମ ଦୁଇଟା ପଞ୍ଚାୟତ ପୁରା ଟୋଟାଲ୍ କୃଷି ଉପରେ ଡିପେଣ୍ଡ କରେ। 1488 ଜଣ ମେମ୍ବର ମୋ ପାଖରେ ଏଠି ପଞ୍ଜୀକୃତ ହେଇଛନ୍ତି। ତା ଭିତରୁ ବର୍ତ୍ତମାନ ସୁଦ୍ଧା ଆମେ 457 ଜଣଙ୍କର ଧାନ କିଣିଛୁ। ଆଉ ଯେତିକି ବାକି ଅଛି, ଆମେ ଭାବୁଛୁ ଆମକୁ ଯଦି ପର୍ଯ୍ୟାପ୍ତ ପରିମାଣରେ ଟାର୍ଗେଟ୍ ମିଳନ୍ତା, ତାହେଲେ ଚାଷୀମାନେ ଉପକୃତ ହେଇପାରନ୍ତେ।